ସୁନ୍ଦରଗଡ଼ ଏମସିଏଲରେ ସିବିଆଇ ଚଢ଼ାଉ। ତଦନ୍ତ କରୁଛି ଦିଲ୍ଲୀ ସିବିଆଇର 3 ଜଣିଆ ଟିମ୍। ଚୋରା କୋଇଲା ଖଣି ଅଭିଯୋଗ ନେଇ ଖୋଲତାଡ଼। ସେପଟେ ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ଚାଲିଥିବା ବେଳେ ଅଘଟଣ। ପ୍ରେସର କୁକର ବିସ୍ଫୋରଣରେ ଫାଟିଗଲା ରୋଷେଇ ଘର ଆଜବେଷ୍ଟସ୍। 2 ଜଣ ପାଚିକା ଆହତ। ଆଠଗଡ଼ ମେଡିକାଲରେ ଚାଲିଛି ଚିକିତ୍ସା। କଟକ ସିଏମସି କାଉନସିଲ ବୈଠକରେ ପ୍ରବଳ ହଙ୍ଗାମା। 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କର ପାଟିତୁଣ୍ଡ। ନିଜ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ମେୟରଙ୍କ ସହ ମୁହାଁମୁହିଁ। ଉଠି ପଳାଇଲେ ମେୟର ଓ କମିଶନର। ଅଧାରୁ ବନ୍ଦ ରହିଲା ବୈଠକ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ସହିତ ଗଣ୍ଡଗୋଳକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଡ଼ା ପ୍ରତିକ୍ରିୟା। କହିଲେ, କୋଟିଆ ଓଡ଼ିଶାର ଥିଲା ଓ ରହିବ। ରାଜନୈତିକ କାରଣରୁ କୋଟିଆକୁ ଖରାପ ନଜରରେ ଦେଖିଲେ ଛାଡ଼ିବୁନି ବୋଲି ଦେଲେ ଚେତାବନୀ। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟି ଆଣ୍ଡ ଜିଏସଟି ଏବଂ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପାନ ମସଲାରେ ଟବାକୋ ଏବଂ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ପୂର୍ବରୁ ଗୁଟଖା ବ୍ୟାନ୍ କରିଛନ୍ତି ସରକାର। ଗତକାଲି ଅହେତୁକ ବୃଦ୍ଧି ପରେ ଆଜି ଖସିଲା ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା ଦରରେ 7,550 ହ୍ରାସ। 10 ଗ୍ରାମ ପିଛା 1,56,400 ଟଙ୍କା। 24 କ୍ୟାରେଟ୍ ସୁନା ଦର କମିଲା 8,230। ସେପଟେ ରୂପା ଦର ଖସିଲା କେଜି ପିଛା 10,000। ଦିନକୁ ଦିନ ଘନେଇବାରେ ଲାଗିଛି ଇରାନ ଆମେରିକା ଯୁଦ୍ଧ ସଙ୍କଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକପୂର୍ଣ୍ଣ ବୟାନ। ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି। ଇରାନ ବୈଦେଶିକ ମନ୍ତ୍ରୀ କହିଲେ, ଟ୍ରିଗର ଉପରେ ରହିଛି ଆମର ଆଙ୍ଗୁଳି।